ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ୟୁଡାଇସ୍ ପ୍ଲସ୍ର ଷ୍ଟୁଡେଣ୍ଟ ପ୍ରୋଗ୍ରେସନ୍ କେମିତି କରିବେ ଏବଂ ପିଲା ଯଦି ଟିସି ନେଇଯାଇଥିବେ ତେବେ ସେ କ୍ଷେତ୍ରରେ କ'ଣ କରିବେ ଏବଂ ଶିଶୁ ବାଟିକା 3 କ୍ଲାସ୍ 1 ବା ନୂଆ ଆଡ଼ମିସନ୍ ହେଇଥିବା ପିଲାଙ୍କର ନାଁ କେମିତି ଏଣ୍ଟ୍ରି କରାଯିବ, ପୁରା ଲାଇଭ୍ ଡେମୋ କରି ଆଜି ମୁଁ ଆପଣଙ୍କୁ ଆଜି ଏହି ଭିଡ଼ିଓରେ ଦେଖେଇବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ପ୍ରଥମେ ଆପଣଙ୍କୁ ଷ୍ଟୁଡେଣ୍ଟ ପ୍ରୋଗ୍ରେସନ୍, ଅର୍ଥାତ୍ 2025-26 ମସିହାର ଷ୍ଟୁଡେଣ୍ଟ ପ୍ରୋଗ୍ରେସନ୍ କରିବାକୁ ହେଲେ ସମସ୍ତଙ୍କ ମୋବାଇଲରେ ଗୋଟେ ଗୁଗୁଲ କ୍ରୋମ୍ ଥିବ ବା ଗୁଗୁଲ ଥିବ। ତାକୁ ସର୍ଚ୍ଚ ଉପରେ କ୍ଲିକ୍ କରି ୟୁଡାଇସ୍ ପ୍ଲସ୍ ସର୍ଚ୍ଚ କରିଦେବେ। ୟୁଡାଇସ୍ ପ୍ଲସ୍ ସର୍ଚ୍ଚ କଲା ପରେ ଏଇଭଳି ଇଣ୍ଟରଫେସ୍ଟି ଆସିଯିବ। ପ୍ରଥମେ ଯେଉଁ ୟୁଡାଇସ୍ ପ୍ଲସ୍, ଯେହେତୁ ଆମେ ଷ୍ଟୁଡେଣ୍ଟ ପ୍ରୋଗ୍ରେସନ୍ କରିବା, ତେଣୁ ଆମେ ଷ୍ଟୁଡେଣ୍ଟ ମଡ୍ୟୁଲ୍ ଉପରେ କ୍ଲିକ୍ କରିବା। ଷ୍ଟୁଡେଣ୍ଟ ମଡ୍ୟୁଲ୍ ଉପରେ କ୍ଲିକ୍ କଲା ପରେ ଯଦି ୟୁଡାଇସ୍ ପ୍ଲସ୍ରେ ଷ୍ଟୁଡେଣ୍ଟ ମଡ୍ୟୁଲ୍ ନ ଆସୁଛି, ଆପଣ ସର୍ଚ୍ଚରେ ଲେଖିପାରିବେ ୟୁଡାଇସ୍ ପ୍ଲସ୍ ଷ୍ଟୁଡେଣ୍ଟ ମଡ୍ୟୁଲ୍। ତ ତାକୁ ଆପଣଙ୍କର କ୍ଲିକ୍ କଲା ପରେ ତଳକୁ ତଳ ଗଲା ପରେ "Select state to login" show କରିବ। ଏଇଠି ଆପଣଙ୍କର ଗୋଟେ ଡ୍ରପ୍ ଡାଉନ୍ ବକ୍ସ ରହିଛି, ତାହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଓଡ଼ିଶା ଚୁଜ୍ କରିନେବେ। ଓଡ଼ିଶା ଚୁଜ୍ କଲା ପରେ ଗୋ ଉପରେ କ୍ଲିକ୍ କରିବେ। ଗୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ପେଜ୍ଟି ଆସିଯିବ। ଏଇଠି ଆପଣଙ୍କର ୟୁଜର ଆଇଡି, ପାସୱାର୍ଡ଼, କ୍ୟାପଚା ଦେଇ ଲଗ୍ଇନ୍ କରିପାରିବେ। ଯଦି ଆପଣଙ୍କର ୟୁଜର ଆଇଡି, ପାସୱାର୍ଡ଼ ଭୁଲି ଯାଇଛନ୍ତି, ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କଲେ ଆପଣଙ୍କର ଯେଉଁ ହେଡ଼ମାଷ୍ଟରଙ୍କୁ ମେସେଜ ଚାଲିବ, ଯେଉଁଟାକି ରେଜିଷ୍ଟର ମୋବାଇଲ ନମ୍ବର, ହେଡ଼ମାଷ୍ଟରଙ୍କର register mobile number, user ID ଆପଣଙ୍କର ସ୍କୁଲ ୟୁଡାଇସ୍ କୋଡ଼୍ ଦେଇଦେବେ। କ୍ୟାପଚା ଆପଣଙ୍କର ଏଠି ଦେଇଦେଲା ପରେ ଆପଣଙ୍କର ଭେରିଫାଇ ଉପରେ କ୍ଲିକ୍ କରିଦେବେ। ଭେରିଫାଇ ଉପରେ କ୍ଲିକ୍ କଲା ପରେ HMକୁ ଆପଣଙ୍କର ମେସେଜ ଯିବ। ତ ମେସେଜ ଗଲା ପରେ ଆପଣଙ୍କର ପାସୱାର୍ଡ଼ ପାଇଯିବେ। ଆଉ ଯେଉଁମାନେ ପାସୱାର୍ଡ଼ ପାଇଥିବେ, ତାକୁ ଡାଇରେକ୍ଟ ଦେଇ କ୍ୟାପଚା ଦେଇ ଲଗ୍ଇନ୍ କରିପାରିବେ। ୟୁଜର ଆଇଡ଼ିଟି ହେଉଛି ଆପଣଙ୍କର ସ୍କୁଲ ୟୁଡାଇସ୍ କୋଡ଼୍। ପାସୱାର୍ଡ଼ ଯାହା ଦେଇଥିବେ ଏଇଠି ଆପଣଙ୍କର ଦେଲା ପରେ ଲଗ୍ଇନ୍ କରିବେ। ମୁଁ ଏବେ ମୋର ସ୍କୁଲର ୟୁଡାଇସ୍ କୋଡ଼୍ ଏବଂ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିନେଉଛି। ଲଗ୍ଇନ୍ କଲା ପରେ ଏଇଭଳି ପେଜ୍ଟି ଖୋଲିଯିବ। ଏଇଠି ଆପଣଙ୍କର ହେଡ଼ମାଷ୍ଟରଙ୍କର ନାଁ ଲେଖା ହେଉଥିବ, welcome, ଆପଣଙ୍କର ହେଡ଼ମାଷ୍ଟର ନାଁ ଲେଖା ହେବ। ତାପରେ ତଳକୁ ଦେଖିବେ, ରାଇଟ୍ ସାଇଡ଼୍ରେ ଯେଉଁ ରେଡ୍ କଲର୍ରେ ବଡ଼ ବଡ଼ ଅକ୍ଷରରେ ଯେଉଁ କରେଣ୍ଟ ଏକାଡେମିକ୍ ଇୟର୍ 2025-26 ଦେଇଛି, ତାହାରି ଉପରେ କ୍ଲିକ୍ କରିବେ। ତାପରେ ଯେଉଁ ଗୋ ଟୁ 2025-26, ତାହାରି ଉପରେ କ୍ଲିକ୍ କଲେ ଆପଣଙ୍କର 2025-26ର ପେଜ୍ ଖୋଲିଯିବ। ଏଇଠି ଆପଣଙ୍କର ସ୍କୁଲର ଡିଟେଲ୍ସ ଶୋ କରିବ। ଏଇଠି ଆପଣ କ୍ଲୋଜ୍ ଉପରେ ପ୍ରଥମେ କ୍ଲିକ୍ କରିଦେବେ। ଯେଉଁ ତଳେ ରାଇଟ୍ ସାଇଡ଼୍ରେ କ୍ଲୋଜ୍ ଦେଖାଉଛି, ତା ଉପରେ କ୍ଲିକ୍ କରିଦେବେ। କଲା ପରେ ଦେଖିବ, ଏଇଠି ଆପଣଙ୍କର school details grade wise 2025-26, data entry active, data not certified। Certified ଲାଷ୍ଟକୁ ହେବ, କିନ୍ତୁ ଏବେ ଆପଣଙ୍କର ଡାଟା ଏଣ୍ଟ୍ରି ଆକ୍ଟିଭ୍ ଅଛି। କିନ୍ତୁ ଆଜି ଆମେ କାମ କରିବା କେବଳ ପ୍ରୋଗ୍ରେସନ୍। ଯେଉଁ ମଡ୍ୟୁଲ୍ ରହିଛି, ପ୍ରୋଗ୍ରେସନ୍ ଆକ୍ଟିଭିଟି, ପିଲାଙ୍କର ପ୍ରୋଗ୍ରେସନ୍ କରିବା, ଯେଉଁଟାକି 30 ତାରିଖ ଭିତରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଲେଫ୍ଟ ସାଇଡ଼୍ରେ ଯେଉଁ ପ୍ରୋଗ୍ରେସନ୍ ଆକ୍ଟିଭିଟି ଲେଖା ହେଇଛି, ତାହାରି ଉପରେ କ୍ଲିକ୍ କରିବେ। ପ୍ରୋଗ୍ରେସନ୍ ଆକ୍ଟିଭିଟି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ପେଜ୍ଟି ଓପନ୍ ହେଇଯିବ, ଯେଉଁଥିରେ କି ପ୍ରୋଗ୍ରେସନ୍ ମଡ୍ୟୁଲ୍ ଗୋ ବୋଲି ତଳେ ଲେଖାଥିବ। ସାଇଡ଼୍ରେ progression manual, view summary, progression summary section wise, ତାପରେ ଫାଇନାଲାଇଜ୍ ପ୍ରୋଗ୍ରେସନ୍। ଫାଇନାଲାଇଜ୍ ପ୍ରୋଗ୍ରେସନ୍ କେତେବେଳେ କରିବେ ନା ସବୁ କ୍ଲାସ୍ର ପିଲାଙ୍କର ପ୍ରମୋସନ୍ ଦେଲା ପରେ ଫାଇନାଲାଇଜ୍ ପ୍ରୋଗ୍ରେସନ୍ ଉପରେ କ୍ଲିକ୍ କରିବେ। କିନ୍ତୁ ଏବେ କାମ ଅଛି ପ୍ରୋଗ୍ରେସନ୍ ମଡ୍ୟୁଲ୍ ଯେଉଁ ଗୋ ଅପସନ୍ ରହିଛି, ସେଇ ଗୋ ଉପରେ କ୍ଲିକ୍ କରିବେ। ଗୋ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ କ୍ଲାସ୍ ଚୁଜ୍ କରିବା ପାଇଁ କହିବ। List of students eligible for promotion from the academic year 2024-25ରୁ 2025-26, ଅର୍ଥାତ୍ 2024-25ରେ ଯେଉଁମାନେ କ୍ଲାସ୍ 1 ଥିଲେ, ତାଙ୍କୁ କ୍ଲାସ୍ 2କୁ ପ୍ରମୋସନ୍ ଦିଆଯିବ। ତେଣୁ ଏଇ ଯେଉଁ ସିଲେକ୍ଟ କ୍ଲାସ୍ ଦେଖାଉଛି, ଏଇଠି ଆପଣ କ୍ଲାସ୍ ଚୁଜ୍ କରିବେ। ସିଲେକ୍ଟ ସେକ୍ସନରେ ଏ ଚୁଜ୍ କରିଦେବେ। ମୁଁ ଗୋଟେ ଆପଣଙ୍କୁ କରି ଦେଖାଇ ଦେଉଛି। କ୍ଲାସ୍ 1 ଚୁଜ୍ କଲି, ଅର୍ଥାତ୍ 1 2024-25ରେ ଥିଲା, 2025-26ରେ ସେ ପିଲାମାନେ ଆପଣଙ୍କର କ୍ଲାସ୍ 2କୁ ଯିବେ। ତାପରେ ସେକ୍ସନ୍ ଚୁଜ୍ କରିବେ, ସେକ୍ସନ୍ ଏ ଚୁଜ୍ କରିନେବେ। ତାପରେ ଗୋ ଉପରେ କ୍ଲିକ୍ କରିବେ। ଗୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପେଜ୍ଟି ଓପନ୍ ହେଇଯିବ, ଯେଉଁଥିରେ କି student list of For progression class 1 section A, select gender। ଅର୍ଥାତ୍ ଏଥର ଆପଣଙ୍କର ନୂଆ ଜିନିଷ କ'ଣ ଦେଇଛି ନା ଫିଲ୍ଟର ଅପସନ୍ ଆସିଯାଇଛି। ଏଇଠି ଆପଣଙ୍କର ସର୍ଚ୍ଚ ଉପରେ ପିଲାର ନାଁ ଡାଇରେକ୍ଟ ସର୍ଚ୍ଚ କରିଦେଲେ ମଧ୍ୟ ଆସିଯିବ। ବା ଯଦି ଜେଣ୍ଡର ମେଲ୍ ଫିମେଲ୍ ଅଲଗା କରିବେ, ଧର ଯେଉଁ ମେଲ୍ର ଆଗେ କରିବେ ବା ଫିମେଲ୍ର କରିବେ, ଅଲ୍ ହେଲେ ତ ଅଲ୍ ଉପରେ କ୍ଲିକ୍ କରିଦେବେ। ଆଉ ଯଦି ମେଲ୍ ଫିମେଲ୍ ଚୁଜ୍ କରୁଛନ୍ତି ତ ମେଲ୍ ଫିମେଲ୍ ଅଲଗା ଆସିଯିବ। ଏଇଠି ଆପଣଙ୍କର ଷ୍ଟୁଡେଣ୍ଟର ବେସିକ୍ ଡିଟେଲ୍ସ ଆସିବ as per school record, school admission register ଅନୁଯାୟୀ। ଏଇଠି ପ୍ରୋଗ୍ରେସନ୍ ଷ୍ଟାଟସ୍ 2024-25 ଦେଖେଇବ, ଏଲିଜିବୁଲ୍ ବା ପ୍ରମୋଟେଡ୍ କ୍ଲାସ୍ ସେକ୍ସନ୍ ଦେଖେଇବ, ଷ୍ଟାଟସ୍ ଦେଖେଇବ, ପ୍ରୋଗ୍ରେସড ଅନ୍ କେବେ ଦେଖିବ, ଆକ୍ସନ୍ ଦେଖେଇବ। ମୁଁ ଆପଣଙ୍କୁ ଗୋଟେ ଗୋଟେ ଦେଖେଇ ଦେଉଛି। ତ ଲେଫ୍ଟ ସାଇଡ଼୍ରେ ପିଲାର ନାଁ, PAN ID, admission date, gender ସବୁ ଦେଖେଇ ଦେଉଛି, ଆପଣ ଚେକ୍ କରିନେବେ। ଧରାଯାଉ ଗୋଟେ ପିଲାର ନାଁ ଦେଇଛି, ତ ଏଇଠି ଆପଣ ତାକୁ ପ୍ରୋଗ୍ରେସ୍ କରିବେ। ତ ପ୍ରୋଗ୍ରେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ, ଏଇଠି ସିଲେକ୍ଟ ଉପରେ କ୍ଲିକ୍ କରିବେ, ପ୍ରମୋଟେଡ୍ ବାଇ ଏକ୍ଜାମିନେସନ୍। ଯଦି ସେ ପ୍ରମୋସନ୍ ହେଇନଥିବ, ରିପିଟ୍ ହେଇଥିବ, not ପ୍ରମୋଟେଡ୍ ରିପିଟର ବୋଲି ଚୁଜ୍ କରିବେ ବା ତାପରେ ପ୍ରମୋଟେଡ୍ ୱିଦାଉଟ୍ ଏକ୍ଜାମିନେସନ୍ ହେଇଥିଲେ ତା ଉପରେ ଚୁଜ୍ କରିବେ। କିନ୍ତୁ ସମସ୍ତେ ପ୍ରମୋଟେଡ୍ ବାଇ ଏକ୍ଜାମିନେସନ୍ ହେଇଥିବେ, ତେଣୁ ତା ଉପରେ କ୍ଲିକ୍ କରିଦେବେ। ତ ତାହାରି ଉପରେ କ୍ଲିକ୍ କଲା ପରେ ସେ ପିଲାର ପ୍ରମୋଟେଡ୍ ବାଇ ଏକ୍ଜାମିନେସନ୍ ଦେଖେଇଲା। ମାର୍କସ୍ ଇନ୍ ପରସେଣ୍ଟେଜ୍, କେବଳ ଏଇଠି ଆପଣଙ୍କର ଫିଗର ଦେବେ। ଧରାଯାଉ ପିଲାଟି 67% ରଖିଛି, ଇଏ ପୁଣି କିଏ ମାର୍କ ନା ଆପଣଙ୍କର SA 2ରେ ଯେଉଁ ମାର୍କ ରଖିଛି ପିଲା, ତାହାରି ମାର୍କ ଦେବେ। ପରସେଣ୍ଟେଜ୍ ଚିହ୍ନ ଦେବେ ନାହିଁ। ପରସେଣ୍ଟେଜ୍ ଯଦି ଚିହ୍ନ ଦେଉଛନ୍ତି, ପ୍ରୋବ୍ଲେମ୍ ହେବ, ଆପଣଙ୍କର ସବମିଟ୍ ହେବ ନାହିଁ। Number of days school attended, ସେ କେତେ ଦିନ ଆପଣଙ୍କର ସ୍କୁଲ ଆଟେଣ୍ଡ କରିଛି ତାକୁ ଦେବେ। ତାପରେ ଆପଣଙ୍କର ସ୍କୁଲିଂ ଷ୍ଟାଟସ୍, ତାକୁ ସିଲେକ୍ଟ କରିବେ। ଷ୍ଟଡିଂ ଇନ୍ ସେମ୍ ସ୍କୁଲ, ଯଦି ସେମ୍ ସ୍କୁଲରେ ପଢ଼ୁଥିବ ତେବେ ସେମ୍ ସ୍କୁଲ ଉପରେ ଚୁଜ୍ କରିବେ। ଯଦି ସେ TC ନେଇ ପଳେଇ ଯାଇଥିବ, TC ଉପରେ କ୍ଲିକ୍ କରିବେ। ସେ ଷ୍ଟଡିଂ ଇନ୍ ସେମ୍ ସ୍କୁଲ ଅଛି, ତେଣୁ ଷ୍ଟଡିଂ ଇନ୍ ସେମ୍ ସ୍କୁଲ ଉପରେ କ୍ଲିକ୍ କଲି। ତାପରେ ଏଇଠି ଆପଣଙ୍କର ଆସିଯିବ ଷ୍ଟାଟସ୍। ସେ ପ୍ରଥମରୁ ଦ୍ୱିତୀୟକୁ ଯାଉଥିଲା, ତେଣୁ ଏଠି କ୍ଲାସ୍ 2 ଦେଖେଇଦେଲା। ଏଇଠି ଆପଣଙ୍କର ସେକ୍ସନ୍ ଚୁଜ୍ କରିବେ। ସିଲେକ୍ଟ କରିଦେଲେ ସେଇ ସେକ୍ସନ୍ ଏ। ତାପରେ ପେଣ୍ଡିଂ ଦେଖାଉଛି। ତ ଏଇଠି ଆପଣ କ'ଣ କରିବେ? ଆପଣଙ୍କୁ ଡାଇରେକ୍ଟ ଅପଡେଟ୍ ଉପରେ କ୍ଲିକ୍ କରିବେ। ଯଦି କରେକ୍ସନ୍ କିଛି କରିବାର ଥିବ, କରେକ୍ସନ୍ ଉପରେ କ୍ଲିକ୍ କରିପାରିବେ। ତ ଏଇଠି ମୁଁ ଏବେ ଆପଣଙ୍କର ଅପଡେଟ୍ ଉପରେ କ୍ଲିକ୍ କରିଦେଉଛି। ଅପଡେଟ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଆସିଯିବ "Student details has been updated successfully"। ତ ଓକେ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଷ୍ଟାଟସ୍ ପେଣ୍ଡିଂ ଦେଖାଉଥିଲା, ତାହା ଆପଣଙ୍କର ଗ୍ରୀନ୍ କଲର୍ରେ ଡନ୍ ଆସିଯିବ। ଏଇଭଳି ଆପଣମାନେ ଗୋଟେ ଗୋଟେ ପିଲାର ଅପଡେଟ୍ କରି କରି ଚାଲିବେ। ଏଇଠି ଆପଣଙ୍କର ଡେଟ୍ ମଧ୍ୟ ଦେଖାଇ ଦେଉଛି, କେତେ ତାରିଖ ଆପଣ ଅପଡେଟ୍ କରିଛନ୍ତି। ଏବେ ପ୍ରଶ୍ନ ରହିଲା, ଯେଉଁମାନଙ୍କର ପଞ୍ଚମ ଶ୍ରେଣୀ ପିଲା ଅଛନ୍ତି, ଯେଉଁମାନେ ପଞ୍ଚମରୁ ଷଷ୍ଠକୁ ଯାଉଛନ୍ତି, ତ ତାଙ୍କ କ୍ଷେତ୍ରରେ କ'ଣ କରିବେ ଏବଂ ଅଷ୍ଟମରୁ ଯେଉଁମାନେ ଯାଉଛନ୍ତି ତ ତାଙ୍କ କ୍ଷେତ୍ରରେ କ'ଣ ଲେଖା ଆସୁଥିବ, ଗୋଟେ କରି ମୁଁ ଆପଣଙ୍କୁ ଦେଖାଉଛି। ତ ପୁଣି ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଯେଉଁ କ୍ଲାସ୍ 1 ଚୁଜ୍ କରିଥିଲେ, ଏଇଠି ଆପଣ କ୍ଲାସ୍ 5 ଚୁଜ୍ କରିଦିଅନ୍ତୁ। ସିଲେକ୍ସନ୍ ସେକ୍ସନରେ ଏ ଚୁଜ୍ କରିଦେଇ ଗୋ ଉପରେ କ୍ଲିକ୍ କରନ୍ତୁ। ତ ଗୋ ଉପରେ କ୍ଲିକ୍ କଲେ ଆପଣଙ୍କର ଏଇଭଳି ପ୍ରୋଗ୍ରେସନ୍ ଷ୍ଟାଟସ୍ ଦେଖିବ। ତ ପ୍ରୋଗ୍ରେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ, ପ୍ରମୋଟେଡ୍ ବାଇ ଏକ୍ଜାମିନେସନ୍ ମାରିବେ, ମାର୍କସ୍ ଇନ୍ ପରସେଣ୍ଟେଜ୍ ଦେଇଦେଲେ, 75% ଧରାଯାଉ। ତାପରେ number of school days attended ନା 185 ଦିନ, ତ 185 ଦେଇଦେଲେ। ସ୍କୁଲିଂ ଷ୍ଟାଟସ୍ ଏଇଠି ଦେଖନ୍ତୁ, ସ୍କୁଲିଂ ଷ୍ଟାଟସ୍ରେ ତାର ଆଉ ସେମ୍ ସ୍କୁଲ ଦେଖେଇବ ନାହିଁ। ଯେହେତୁ ପଞ୍ଚମ ଆପଣଙ୍କର ହାଏଷ୍ଟ କ୍ଲାସ୍ ରହିଛି, ତେଣୁ left school with TC, without TC ଦେଖେଇବ। ସେଭଳିଆ ଏଇଟ୍ କ୍ଲାସ୍ରେ ବି ସେଇଭଳି ଲେଫ୍ଟ ସ୍କୁଲ ୱିଥ୍ TC ବା ୱିଦାଉଟ୍ TC ଦେଖେଇବ। ତ ଏଇଠି ଆପଣଙ୍କର left school with TC or without TC ମାରିଲା ପରେ ଯିବେ କ୍ଲାସ୍ ସେକ୍ସନ୍ VI ଦେଖେଇ ଦେଉଛି। ସେକ୍ସନ୍ ଆପଣଙ୍କର ଆଉ ଚୁଜ୍ କରିବା ପାଇଁ ପଡ଼ିବ ନାହିଁ ଏ କ୍ଷେତ୍ରରେ। ଯେହେତୁ ସେ ଅନ୍ୟ ଏକ ସ୍କୁଲରେ ପଢ଼ୁଛି, ତେଣୁ ଆପଣଙ୍କୁ ଆଉ ସେକ୍ସନ୍ ଚୁଜ୍ କରିବା ପାଇଁ ପଡ଼ିବ ନାହିଁ। ଆପଣ ସିଧାସଳଖ ଅପଡେଟ୍ ଉପରେ କ୍ଲିକ୍ କରିଦେବେ। ଅପଡେଟ୍ ଉପରେ କ୍ଲିକ୍ କଲା ପରେ ଦେଖେଇଦେବ "Student details has been updated successfully"। ଏଇଭଳି ଗୋଟେ ଗୋଟେ ପିଲାର କଲା ପରେ କ'ଣ କରିବେ ନା ଫାଇନାଲାଇଜ୍ ଉପରେ କ୍ଲିକ୍ କରିବେ। ଯେଉଁ ପ୍ରୋଗ୍ରେସନ୍ ଆକ୍ଟିଭିଟିକୁ ପୁଣି ଯିବେ, ତାପରେ ଯେଉଁ ଫାଇନାଲାଇଜ୍ ପ୍ରୋଗ୍ରେସନ୍ ଦେଇଛି, ତାହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପ୍ରୋଗ୍ରେସନ୍ ଫାଇନାଲାଇଜ୍ ହେଇଯିବ। ତ ଏଇଭଳି ଆପଣଙ୍କର ଡିଟେଲ୍ସ ଫିଲ୍ଅପ୍ କରିବେ ସବୁ ଜିନିଷ। ଗୋଟେ ଗୋଟେ ପ୍ରୋଗ୍ରେସ୍ କଲା ପରେ ଆପଣଙ୍କର ପ୍ରୋଗ୍ରେସନ୍ କମ୍ପ୍ଲିଟେଡ୍ ହେଇଯିବ। ତାପରେ ରହିଲା ଯେଉଁ ଶିଶୁ ବାଟିକା ଆଡ଼ମିସନ୍ ବା ନୂଆ ପିଲାଙ୍କର ଆଡ଼ମିସନ୍ କେମିତି ହେବ ନା ଇଏ ଆପଣଙ୍କର ଗୋଟେ ବ୍ଲକରେ 90% ସ୍କୁଲ ପ୍ରୋଗ୍ରେସନ୍ କମ୍ପ୍ଲିଟ୍ କଲା ପରେ ନ୍ୟୁ ଆଡ଼ମିସନ୍ର ଆସିଯିବ ଆପଣଙ୍କର ଲାଇଭ୍। କେମିତି ନ୍ୟୁ ଆଡ଼ମିସନ୍ କରିବେ, ତାକୁ ମଧ୍ୟ ମୁଁ ନେଇ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିଥିବି। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଅଲ୍ ନୋଟିଫିକେସନ୍ ଉପରେ ବେଲ୍ ଆଇକନ୍ ପ୍ରେସ୍ କରିଥିବେ, ତେବେ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।